ମାଇକିନା କୁଆଡ଼େ ଗଲା ଏଇଠି?
ଏ ବୁଢା ଭାଇ।
ଆଜ୍ଞା, ଜୁହାରେ ଜୁହାରେ।
କିରେ, କଣ ହେଇଛି ତୋର?
କେ ଛାଡ଼ି ମାଇକିନା ମତେ ଦଉନି।
ରେ ବଡ ପିଲା ପୁଅ, ତୋତେ କିଟା ଦେବି?
କିଲୋ ଝିଅ, କଣ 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 କହିଲୁ?
ଅନକ ମଉସା, ସଦାବେଳେ ମାଗୁଛି ଯେ କେତେ ଦେବି ଗୋ ମଉସା? ଏ ସକାଳେ ମାଗିଲା ଦେଲି, ଏବେ ରାତି ମାଗିଲା ଦେଲି, ଏ ରାତି ଅଧିକ ମାଗୁଛେ ସଦାବେଳେ, କେତେ ଦେବି ଗୋ ମଉସା? କହିବି ଗୋ ମଉସା, ଏ ରାତି ଅଧରେ ମାଡ଼ ମାରିଲା ଗୋ ମତେ କି କଲା। ଗାଁ ମଝିରେ ଇଜ୍ଜତ ନେଲା ଗୋ ମତେ କି କଲା। ଛୋଟିଆ ଟଙ୍କାକୁ ନେଲୁ ନାହିଁ, ଘର ବୁଡ଼ାଇଲୁ ଭାଙ୍ଗ ଖାଇ। ଛୋଟିଆ ଟଙ୍କାକୁ ନେଲୁ ନାହିଁ, ଘର ବୁଡ଼ାଇଲୁ ଭାଙ୍ଗ ଖାଇ। ଭାଇ ଭାଇ ମୋ ଜୀବନ ଗଲା ଗୋ ମତେ କି କଲା।
କିଏ ବେ? ଆଜ୍ଞା ଜୁହାର।
ଏ ବୁଢା ଭାଇ, ଇଏ ତୋ ନିଜ ସ୍ତ୍ରୀ?
ହଁ ଆଜ୍ଞା, ମୋ ନାତୁଣୀ ଆଜ୍ଞା।
ହଁ, ମୁଁ ଯାଉଛି ନାତୁଣୀ ବୋଲି।
ନାଇଁ ଆଜ୍ଞା, ମୋ ମାଇପ।
କେତେବେଳେ ସ୍ତ୍ରୀ କହୁଛୁ, ନାତୁଣୀ କହୁଛୁ, ମାଇପ କହୁଛୁ। ସ୍ତ୍ରୀ ତୋ ସ୍ତ୍ରୀ କି?
ହଁ ଆଜ୍ଞା।
କାଇଁ ତୋତେ 60-65 ଭଳିଆ ଲାଗୁଛି, ସେ 17-18 ଭଳିଆ ଲାଗୁଛି, ସେଥିପାଇଁ ମତେ ସନ୍ଦେହ ଲାଗୁଛି ଆଉ।
ଇଏ ଆଜ୍ଞା ଏକମାତ୍ର ସ୍ତ୍ରୀ।
ହଁ, ସମସ୍ତଙ୍କର ତ ଗୋଟେ ସ୍ତ୍ରୀ, ଆଉ ଯଦି ଭଲ ମନ୍ଦ ହୁଏ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରେ, ନହେଲେ ତ ସମସ୍ତେ।
ନା ଆଜ୍ଞା, 6 ନମ୍ବର।
6 ନମ୍ବର ସ୍ତ୍ରୀ?
ହଁ ଆଜ୍ଞା।
ତୋର 6ଟା ସ୍ତ୍ରୀ ଘରେ ଅଛନ୍ତି?
ହଁ ଆଜ୍ଞା।
ଘର ଦେଇ ଗୁହାଳ କରିଛୁ?
ଆଜ୍ଞା, ମେଣ୍ଡି କୁଠିରେ ଢୁକଉଛି ଆଉ।
କିଆ ଗାଈ ଗୁହାଳ କଲୁନି?
ଆଜ୍ଞା, ମହାନ୍ତି।
କଥା ବାଗ ଲାଗୁନି ମତେ। ସ୍ତ୍ରୀ ମହାନ୍ତି ଘରେ ନାହାନ୍ତି, 6ଟା ଅଛି, ଘରେ ଗୋରୁ ଅଛି, ମେଣ୍ଡିରେ ଢୁକେଇଛି, ସବୁ କଣ ପାଇଁ ଆଣିଲେ ତ ସ୍ତ୍ରୀ ପଚାରିଲା କହିଲା।
ବଡ଼ ଦୁଃଖର ବିଷୟ ଆଜ୍ଞା, 1 ନମ୍ବର ସ୍ତ୍ରୀ ଏଇ ତେଲସିଙ୍ଗାରୁ ଯୋଉ ସଞ୍ଜୟ ନାହିଁ,
ମୁଁ ତେଲସିଙ୍ଗା କେବେ ଆସିନଥିଲି। ଆଉ କିଏ ଜଣେ ସଞ୍ଜୟ ଭାଇ, ତ ଆମ ସଞ୍ଜୟ ଭାଇ କଣ ହେଲା?
ସେଇ ସବୁ ଆଜି ଧରିକିନା ମୋ ମାଇକିନାକୁ ପଳେଇଗଲା ଆଉ।
2 ନମ୍ବର?
2 ନମ୍ବର ସ୍ତ୍ରୀ ଆଜ୍ଞା, ବସ୍ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ।
ସ୍ତ୍ରୀ ମଲେ ଟିକେ ମନ ଦୁଃଖ ହୁଏ, ତୋର ମନ ଦୁଃଖ ନାହିଁ, ପୁରା ସଂସ୍କୃତରେ କଥା କହୁଛୁ। 3 ନମ୍ବର କୁଆଡ଼େ ଗଲା?
3 ନମ୍ବର ସ୍ତ୍ରୀ ଆଜ୍ଞା ଏଡ୍ସରେ ମରିଗଲା।
4?
4 ନମ୍ବର ସ୍ତ୍ରୀ ଆଜ୍ଞା, ଏଇ ଯୋଉ ମାଇନିସି ଆମର କୋଇଲା ଖାତ ନାହିଁ, ଶାଳୀ ତ ବନ୍ଧୁକ ଏଇ ଯୋଉ କୋଇଲା ଖାତ ଡେଇଁ ପଇଲା ଆଉ।
5 ନମ୍ବର?
5 ନମ୍ବର ସ୍ତ୍ରୀ ଆଜ୍ଞା, ଏଇ ଯୋଉ ଗଣ ନାହିଁ, ଗଣ ଗଣ।
ହଉ, କଣ ହେଲା?
ତା ସହିତ ଆଜ୍ଞା ଫେରଟା ହେଇଗଲା।
6 ନମ୍ବର?
ହଁ ଆଜ୍ଞା।
ବାହାଘର ଭଲ ହେଲା, କାହିଁକି ଗଣ୍ଡଗୋଳ ହେଲା କହିଲୁ?
କହିବି ଆଜ୍ଞା। ମଦ ପିଉଅଛି ବୋଲି ମତେ କହୁଛି, 5 ଟଙ୍କାର ବୁଢ଼ାକୁ ନୀତି ଘଷୁଛି। ମଦ ପିଉଅଛି ବୋଲି ମତେ କହୁଛି, 5 ଟଙ୍କାର ବୁଢ଼ାକୁ ଡେଲି ଘଷୁଛି।
ପୁରା ପିଲା ପୁଅ ବିନ୍ଧୁଛି, ସାବୁନ ନହେଲେ କେଶ ଅଠା ବାନ୍ଧୁଛି। ଗୁଡ଼ାକୁ ନ ଘଷିଲେ ମୋ ଦାନ୍ତ ବିନ୍ଧୁଛି, ସାବୁନ ନହେଲେ କେଶ ଅଠା ବାନ୍ଧୁଛି। କାନ୍ଦି କାନ୍ଦି ମୋ ଜୀବନ ଗଲା ଗୋ, ମତେ କି କଲା। ରାତି ଅଧରେ ଉଠିବ। ଯେତେବେଳେ ତୁହି କି ଲଳିତ କରୁଛ, 12 ବର୍ଷ ହେଲା ସାଇ ବାଞ୍ଝ ରହିଛ। ତୁ ଛକ ପାରି ଥିଲା ଗୋ, ମତେ କଲା ରାତି ଅଧରେ ଉଠିବା। ଅନଗ ମଉସା।
ଭଲ ଝିଅ।
ୟା ରୂପ ଦେହକୁ ଦେଖିଲ ଗୋ ମଉସା, ଦେଖିକି କଣ ମୋ ବାପା ମା ଝିଅ ଦେଇ ଦେଇ ଏ ଯୋଉ ଗାଡି ମଟର ଦେଖିକିରି ଏତକରେ ମୋ ବାପା ମାଙ୍କ ମଉସା ଲୋଭରେ ଆକୁ ଦେଇ ଦେଇଛି, ନହେଲେ କାଟି କୁଟା ଦେଲେ 1.5 କିଲୋ ହବନି, ଆଟାକୁ ଦେଇଥାଇ ଦେଇନି।
ନାଇଁ। ନାଇଁ ତ।
ଆଉ ଗାଁରେ ଯାହା କହିଲା 12 ବର୍ଷ ହେଲା ନା ବାନ୍ଧ ରହିଛି, ଇଏ ତ ଗାଡି ମଟର କରି ଘରକୁ କେବେ ଗୋ ମଉସା ଆସୁନି, ବାହାରେ ସଦାବେଳେ ମଦ ଖାଇ ବୁଲିଲା। କହିବି ଗୋ ମଉସା?
କହିଲୁ ଝିଅ। ହଉ କହ।
ଦିନେ ହେଲେ ସେ ମୋ ପାଦ ନଦେଲା, ଏ ସାଇରାନେ କହୁଛନ୍ତି ବାଞ୍ଝ ରହିଲା। ଦିନେ ହେଲେ ସେ ମୋ ପାଦ ନଦେଲା, ଏ ଗାଁରେ କହୁଛନ୍ତି ବାଞ୍ଝ ରହିଲା। ଏ ମୋର ଭାଗ୍ୟରେ ଏଇଆ ଥିଲା ମତେ କି କଲା। ରାତି ଅଧରେ ଉଠି ମାରେ।
ଏ ବୁଢ଼ା ଭାଇ।
ଆଜ୍ଞା।
କିରେ, ପିଲାପିଲି ହବାଟା ତ ଭଗବାନ ହାତର କଥା।
ତକିଆ କୁଣ୍ଢେଇ ଭାଇ ଦିନ ଯାଉଛି। ସେଜକୁ ଦେଖିଲେ ମତେ ଡର ମାଡୁଛି, ତକିଆ କୁଣ୍ଢେଇ ଅଧା ଦିନ ଯାଉଛି। ପଧାନେ ଭଙ୍ଗା ଖଟ ଖଣ୍ଡିଏ ଅଛି, ହେଲେ ରସି ନାହିଁ ନା, ଆଉ ଗଳି ଯାଉଛି ଗୋଡ଼।
ଗଳି ଯାଉଥିବ ଆଉ।
ଆଉ କେତେ ମୁଁ କହିବି ଭଲା ଗୋ,
ମତେ କି କଲା, ରାତି ଅଧରେ ଉଠି ମାରେ। ଅନଗ ମଉସା,
ଝିଅ।
ଏ ବରୁଗା ପିଲା ପୁଅ।
ହଁ।
ଯାହା ନିନ୍ଦା ପ୍ରଭାବ ଦେଲା ତ ଦେଲା, ଏଇ ଗାଁରୁ ଯୋଉ ଜୁଟେଇ ଜୁଟାକିରି ଇଏ କରିଯିବି, କହିବି କି ରାଗ ମଉସା?
କହିଲୁ ଯେ କହିଲୁ କହ।
ଏ ବୁଢା ଫୁକୁରାକୁ ମୋର ମନ ନଥିଲା, ଏ ଶଙ୍କର ଫୁକୁରା ମତେ ଜୁଟାଇ ଦେଲା। ଏ ବୁଢା ଫୁକୁରାକୁ ମୋର ମନ ନଥିଲା, ଏ ଶଙ୍କର ଭାଇ ମତେ ଜୁଟାଇ ଦେଲା। ଏ ମୋର କପାଳେ ଇଆ ଥିଲା ଗୋ, ମତେ କି କଲା। ଏ ରାତି ଅଧରେ ଉଠି।
ଯା ତାହେଲେ ହେଲା କଳିଚନ୍ଦନ କରିକିରି ମିଳାମିଶା ହେଇକି ଯାଅ ଘରକୁ ଆଉ।
ହଉ ଶଳା ଶଶୁର କୁଆଡେ ଗଲୁ ଶଳାରେ?
ହାଁ।
ଶଳା ଏଇ ଯୋଉ ଶଶୁର କୁଆଡେ ଗଲା? ଏଇ ଶଳା ସାଙ୍ଗରେ ଟିକେ ଫାଇଟିଂ କରିବାକୁ ପଡିବ।
ହାଁ।
ଶଳା ମତେ ଏଇ ଭଳିଆ ମାଇକିନା ଜୁଟେଇ ଦେଇଛି। ହଁ।
ହଉ, ଏ ବାହାରିବ ବୁଢ଼ା ପୁଅ ଏଇଠି ମିଳାମିଶା ହେଇକି ଯାଅ।
ହଉ ଆଜ୍ଞା।
ହଁ।
ବିଶେଷ ଘୋଷଣା, ଏଇ ବୁଢାବୁଢୀ ରୋଡରେ ପ୍ରୋଗ୍ରାମ।